ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel, The Life of a Home Maker. ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଦିନ ପରେ ଭିଡ଼ିଓ ସୁଟ୍ କରୁଛି, after 15 days, I think. In between ମୋତେ ଜ୍ୱର ହେଇଯାଇଥିଲା ଆଉ ବିଲକୁଲ ବି ମୁଁ ଉଠି ପାରୁନଥିଲି, ବଟ୍ ଏବେ ମୁଁ ବହୁତ ଭଲ ଫିଲ୍ କରୁଛି ଆଉ ମୁଁ ମୋର ରୁଟିନ୍କୁ ବି ବ୍ୟାକ୍ କଲିଣି। ପିହୁ ସ୍କୁଲ ଯାଇସାରିଲାଣି ଆଉ ହଜବେଣ୍ଡ ବି ଅଫିସ୍ ଯାଇସାରିଲେଣି। ତ ମର୍ଣ୍ଣିଂର ବ୍ରେକଫାଷ୍ଟ ପରେ ଯାହା ବି ବାସନ ଥିଲା ସବୁ କ୍ଲିନ୍ କରିଦେଇଥିଲି, ତ ତାକୁ ଫାଷ୍ଟ ମୁଁ ଏବେ ତା ଜାଗାରେ ରଖିଦେଉଛି। ସୋ ମୁଁ ଏବେ ଯାଉଛି ଫାଷ୍ଟ କିଛି ଗ୍ରସରୀ ରିଷ୍ଟକ୍ କରିବି। ଆକ୍ଚୁଆଲି ମୁଁ ଯେତେବେଳେ ଗ୍ରସରୀ ଆଣେ, ଯାହା ବି ଏକ୍ସଟ୍ରା ମୋର ରହିଯାଇଥାଏ, ମୁଁ ସବୁ ଏଇ ଗୋଟେ ୟୁନିଟ୍ରେ ରଖିଦେଇଥାଏ, ସୋ that କି ନେକ୍ସଟ ମନ୍ଥରେ ବି ମୁଁ ୟୁଜ୍ କରିପାରିବି। ସୋ ଯେତେବେଳେ ଡାଲି ଆଣିଥିଲି, ଟିକେ ଅଧିକା ଅଧିକା ଆସିଯାଏ, ତ ଟିକେ ଟିକେ ରହିଯାଏ, ତ ତାକୁ ମୁଁ ସବୁ ଡବାରେ ରଖିଦେଉଛି, ସୋ that କି ନେକ୍ସଟ 15-20 ଡେଜ୍ ଯାଏ ମୋତେ କୌଣସି ଗ୍ରସରୀ ଏବେ ଦରକାର ପଡ଼ିବନି। ଆଉ ଆଟ୍ ଏ ଟାଇମ୍ ମୁଁ ଏଠି ଟିକେ ବୁଟ ଡାଲି ଭିଜେଇ ଦେଉଛି ଗରମ ପାଣିରେ ଆଉ ବାଦାମ ବି ଟିକେ, ସୋ that କି ଲଞ୍ଚ ପାଇଁ ଟିକେ ପ୍ରିପାରେସନ୍ ବି କରିଦେଉଛି। ମୋତେ ଗ୍ଲାସ୍ କଣ୍ଟେନର୍ ବହୁତ ପସନ୍ଦ, ସେଥିଲାଗି ଆପଣମାନେ ମୋର କିଚେନ୍ରେ ବହୁତ ସାରା ଗ୍ଲାସ୍ ଆଇଟମ୍ ଦେଖିପାରିବେ ଆଉ ମୁଁ ତାକୁ ବହୁତ କେୟାରଫୁଲି ବି ହ୍ୟାଣ୍ଡେଲ୍ କରିପାରେ, ତ କିଛି ଅସୁବିଧା ହୁଏନି ମୋତେ। ସୋ ଏଇ ଦୁଇଟା କଣ୍ଟେନର୍ରେ ଗୋଟେଥିରେ ଶୁଖିଲା ଲଙ୍କା ଆଉ ତେଜପତ୍ର ମୁଁ ରଖୁଛି। ଏ ତେଜପତ୍ର ବହୁତ ଲମ୍ବା ଲମ୍ବା ଅଛି, ତ ମୁଁ ତାକୁ କଟ୍ କରିଦେଉଛି, ସୋ that କି ୟୁଜ୍ କରିହେବ। ସୋ ଏବେ ମୁଁ ଯାଉଛି ଲଞ୍ଚ ପ୍ରିପେୟାର କରିବା ପାଇଁ ଆଉ ବହୁତ ସିମ୍ପଲ୍ ଲଞ୍ଚ ବନେଇବି। ଅଲରେଡ଼ି ରାଇସ୍ ଥୁଆ ହେଇଛି, କାରଣ ସକାଳେ ପିହୁ ରାଇସ୍ ନେଇକି ଯାଇଛି। ତ ଏବେ ମୁଁ ଲୌକି ତରକାରୀ କରିବି, ଯେଉଁଥିପାଇଁ କି ମୁଁ ବୁଟ ଡାଲି ଅଲରେଡ଼ି ସୋକ୍ କରିଦେଇଛି। ଆଉ ତା ସହିତ ମୋତେ ଆଜି ଟିକେ କ୍ରେଭିଂ ହେଉଥିଲା ସୁଇଟ୍ ଖାଇବା ପାଇଁ, ତ ମୁଁ ଭାବିଛି ଟିକେ ଦଲିଆରେ କ୍ଷୀରି ବନେଇକି ଖାଇବି। ସୋ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଦଲିଆ କ୍ଷୀରି। ବହୁତ ଇଜି ୱେରେ ଆପଣମାନେ ତାକୁ କରିପାରିବେ ବାଦାମ ପକେଇକି। ଏଇଟା ହେଲା ଟମାଟୋ ପ୍ୟୁରିକୁ ମୁଁ ଫ୍ରୋଜେନ୍ କରିକି ରଖିଛି। ମୋତେ ଏଇଟା ବହୁତ ଇଜି ଲାଗେ, କାରଣ ଏବେ ବର୍ଷା ଦିନେ ଟମାଟୋ ବହୁତ ଜଲ୍ଦି ଖରାପ ହେଇଯାଉଛି। ତ ମୁଁ ତାକୁ ଏମିତି ଫ୍ରୋଜେନ୍ କରିକି ଜିପ୍ ଲକ୍ ବ୍ୟାଗ୍ରେ ବି ରଖିଛି ଆଉ କେତେଟା କଣ୍ଟେନର୍ରେ ବି ରଖିଦେଇଛି। ଏଠି ମୁଁ ଦଲିଆ କ୍ଷୀରି ପାଇଁ ମୁଁ ଦଲିଆ ନେଉଛି, ଗୋଟେ ଛୋଟ କପ୍ରେ କପେ ନେଉଛି, ଏକଦମ ଛୋଟ ସାଇଜ୍ କପ୍ ଏଇଟା, କାରଣ ମୁଁ ଏକୁଟିଆ ହିଁ ଖାଇବି। ତ ଏଥିରେ ଗୋଟେ କପ୍ ପାଇଁ 4 କପ୍ସ ମୁଁ ପାଣି ନେଇଛି ଏଥିରେ, ଆଉ ସେଥିରେ ଟିକେ ସଲ୍ଟ ଆଉ ଟିକେ ଘିଅ ପକାଇ ଦେଉଛି। ଘିଅଟା ଅପସନାଲ୍, ଏଇଟା ବିଲକୁଲ ବି ଘିଅ ଦରକାର ବି ପଡ଼ିବନି, ବଟ୍ ମୁଁ ଦେଇଦେଇଛି ଏଥିରେ। ଆଉ ୟାକୁ 5-6ଟା ସିଟି ଆସିଲା ଯାଏଁ ରଖିଦେବି ଏକଦମ ସ୍ଲୋରେ, କାରଣ ଦଲିଆ ସିଝିବା ପାଇଁ ଟିକେ ଟାଇମ୍ ଲାଗେ ବେଳେବେଳେ।
ଆଉ ଇନ୍ ବିଟୱିନ୍ ମୁଁ କିଚେନ୍କୁ ବି କ୍ଲିନ୍ କରିଦେଉଛି, ଯାହା ସାମାନ ୟୁଜ୍ ହେଇଛି ତାକୁ ବି ରଖାରଖି କରିଦେଉଛି। ସୋ ଫାଳେ ଯେଉଁଟା ବଳିଯାଇଛି ଲୌକିକୁ ମୁଁ ଏମିତି କ୍ୟାପ୍ ଲଗେଇକି ଫ୍ରିଜ୍ରେ ରଖିଦେବି। ଏଇଟା ପୁରା ଫ୍ରେଶ୍ ରଖେ। ଇଭେନ୍ ଆପଣ ଫ୍ରୁଟ୍ସରେ ବି ଏଇ କ୍ୟାପ୍କୁ ୟୁଜ୍ କରିପାରିବେ, ଯେକୌଣସି ବାଉଲକୁ ବି ଆପଣ କଭର୍ କରିପାରିବେ ଏଥିରେ। ଆଉ ଏବେ ମୁଁ ଏଇଠି ବାଦାମକୁ ଗ୍ରାଇଣ୍ଡ କରିବି। ପୁରା ପାଲିସ୍ ଚିକଣ କରିବିନି, ଟିକେ ଦରଦରା ରଖିକି ତାକୁ ଗ୍ରାଇଣ୍ଡ କରିଦେବି। ଦୁଇଟାକ ପ୍ରେସର୍ କୁକର୍ରେ ସିଟି ଆସି ସାରିଲାଣି, ତ ମୁଁ ଏବେ ଏଇଠି ଗ୍ୟାସ୍କୁ ଅଫ୍ କରିଦେଉଛି ଆଉ ୟାକୁ 10 ମିନିଟ୍ସ ପାଇଁ ଛାଡ଼ିଦେବି ପୁରା। ପ୍ରେସରରୁ ଏୟାର ରିଲିଜ୍ ହେବା ପାଇଁ 10 ମିନିଟ୍ସ ଲାଗିଯିବ। ତ ମୁଁ ଇନ୍ ବିଟୱିନ୍ ଆସିଛି ଏଇ ଟିଭି ୟୁନିଟ୍କୁ ଉପର ପ୍ଲେଟ୍କୁ କ୍ଲିନ୍ କରିବା ପାଇଁ, କାରଣ ବହୁତ ସାରା ଡଷ୍ଟ ଆକ୍ୟୁମୁଲେଟ୍ ହେଇଯାଉଛି। ମୁଁ ୟାକୁ 2 ମନ୍ଥସ୍ ହେଇଗଲାଣି, ମୁଁ ୟାକୁ ବିଲକୁଲ ବି କ୍ଲିନ୍ କରିନି, ତ ବହୁତ ସାରା ଡଷ୍ଟ ରହିଛି। ତ ତାକୁ ଫାଷ୍ଟ ଖାଲି କପଡ଼ାରେ ଫାଷ୍ଟ କ୍ଲିନ୍ କଲି, ଦେନ୍ ମୋର ଯେଉଁ ସ୍ପ୍ରେ ପକାଇକି ଟିକେ ଖାଲି ୱାଇପ୍ କରିଦେଲି। ଦେନ୍ ଏଗେନ୍ ମୁଁ ତା'ର ସବୁ ଜିନିଷ ଯେମିତି ରଖା ହେଇଥିଲା ତାକୁ ଟିକେ ନ୍ୟୁ ୱେରେ ରଖିବି। ଆଗରୁ ଦୁଇଟା ଡଲ୍ ରଖୁଥିଲି, ଆଜି ଡିସାଇଡ଼୍ କରିଛି କି ମୁଁ ଗୋଟେ ଡଲ୍ ରଖିବି। ସୋ ଏଇଠି ଦେଖନ୍ତୁ, ୱିଦିନ୍ 10 ମିନିଟ୍ସରେ ମୋର ଗୋଟେ ସେଲ୍ଫ ମୁଁ କ୍ଲିନ୍ କରିଦେଲି ଆଜି। ଆଉ ଏଇଠି ଦେଖନ୍ତୁ, ତରକାରୀ ପୁରା ରେଡ଼ି ହେଇଯାଇଛି, ବଟ୍ ଟିକେ ତଳେ ପାଣି ଅଛି, ତ ମୁଁ ଆଉ 5 ମିନିଟ୍ସ ପାଇଁ ତାକୁ ଏମିତି ସ୍ଲୋରେ ବସେଇଦେବି। ଆଉ ଏଇଠି ଦଲିଆ ବି ପୁରା ବଏଲ୍ ହେଇଯାଇଛି ଭଲ ଭାବରେ। ତ ମୁଁ ଏଥିରେ ଏବେ ଯେଉଁଟା ପେଷ୍ଟ ବନେଇଥିଲି ବାଦାମର, ତାକୁ ଏଥିରେ ଫାଷ୍ଟ ଏଡ଼୍ କରିବି। ସବୁତକ ଆଡ଼୍ କରିଦେବି, ଦେନ୍ ତାକୁ ଗ୍ୟାସ୍ ଚୁଲାରେ ସ୍ଲୋରେ, ଏକଦମ ସ୍ଲୋ ଆଞ୍ଚରେ ବସେଇବି। ଦେନ୍ ଏଥିରେ ଆପଣ ମିଠା ପାଇଁ ଚିନି ବି ୟୁଜ୍ କରିପାରିବେ ଆଉ ଗୁଡ଼ ବି ୟୁଜ୍ କରିପାରିବେ। ମୋ ପାଖରେ ଗୁଡ଼ ଏବେ ସରିଯାଇଛି, ତ ମୁଁ ଏଥିରେ ଆଜି ଚିନି ପକାଇଛି। ଆଉ ୟାକୁ ଖାଇବେ, ବହୁତ ଟେଷ୍ଟି ଲାଗେ ଏଇ ବାଦାମ କ୍ଷୀରି। ମୁଁ ୟାକୁ ଆଜି ଦଲିଆରେ ବନେଇଛି, ଆପଣ ୟାକୁ ଚାଉଳରେ ବି ବନେଇ ପାରିବେ। ଏକଦମ ସିମ୍ପଲ୍, ଏଥିରେ କୌଣସି ଘିଅ ଦରକାର ନାହିଁ, କିଛି ବି ଦରକାର ନାହିଁ। କେବଳ ଚାଉଳ, ଆପଣଙ୍କର ବାଦାମ ଆଉ ଆପଣଙ୍କର ଗୁଡ଼ ଟିକେ ଦରକାର। ଗୁଡ଼ରେ ବି ବହୁତ ଟେଷ୍ଟି ଲାଗେ। ଆଉ ଏଇଠି ମୁଁ ଏବେ ପାମ୍ପଡ଼ ଟିକେ ସେକି ଦେଉଛି। ତ ମୋର ଲଞ୍ଚ ଥାଳି ଏଠି ରେଡ଼ି ହେଇଗଲା। ଏଠି ଦେଖନ୍ତୁ, ଭାତ, ତରକାରୀ ଆଉ ଏଇଟା ହେଲା ପାମ୍ପଡ଼, ଆଉ ଟିକେ ମୋ ପାଖେ ଯେଉଁ ଓନିଅନ୍ ସିରକା ରଖିଥିଲି ତାକୁ ବି ନେଇଛି। ଆଉ ମୋର କ୍ଷୀରି ବି ରେଡ଼ି ହେଇଯାଇଛି। ସୋ ଏଇଟା ଥିଲା ଆଜିର ମୋର so light and easy lunch. So lunch କରିସାରିଲା ପରେ ମୁଁ କିଚେନ୍ର ଯାହା ବାସନ ପଡ଼ିଥିଲା ସବୁ କ୍ଲିନ୍ କରିଦେଇଛି, କାଉଣ୍ଟର ବି ପୁରା କ୍ଲିନ୍ କରିଦେଇଛି। ଲଞ୍ଚ ପରେ ଟିକେ ସମୟ ରେଷ୍ଟ କରିକି ମୁଁ ପୁଣି ଲିଭିଂ ରୁମ୍କୁ ପଳେଇ ଆସିଛି। ଏଇ ଯେଉଁ ବୁକ୍ ସେଲ୍ଫ ୟୁନିଟ୍ ଅଛି ତାକୁ କ୍ଲିନ୍ କରିବି। ସବୁ ବୁକ୍ ଏପଟ ସେପଟ ହେଇଛି ଆଉ ୟା ଭିତରେ ପିହୁ ବି ତା'ର ବହୁତ ସାରା ଜିନିଷ ରଖିଦେଇଛି। ତ ଆଜି ମୁଁ ଡିସାଇଡ଼୍ କରିଛି କି ୟାକୁ ପୁରା ଡିପ୍ କ୍ଲିନ୍ କରିକି ବୁକ୍ ଗୁଡ଼ାକ ସବୁ ରିଆରେଞ୍ଜ କରିକି ରଖିବି, କାରଣ ଏଠି ଆମେ ଡେଲି କିଛି ନା କିଛି ବୁକ୍ ରିଡ଼୍ କରୁଥାଉ।
ଯେତେବେଳେ ଆପଣଙ୍କର କୌଣସି ଜିନିଷ ହ୍ୱାଇଟ୍ କଲର୍ରେ ଥାଏ, ତ ଆପଣଙ୍କୁ ଟିକେ ଏକ୍ସଟ୍ରା ଏଫର୍ଟ ଦେବାକୁ ପଡ଼ିଥାଏ, ଏକ୍ସଟ୍ରା କେୟାର ନେବାକୁ ପଡ଼ିଥାଏ। ବୁକ୍ ସେଲ୍ଫ ବି ମୋର ପୁରା ହ୍ୱାଇଟ୍ କଲର୍, ତ ଟିକେ ଟିକେ ସ୍ପଟ୍ ଲାଗିଲେ ଭଲ ଲାଗିବନି, ହ୍ୱାଇଟ୍ରେ ପୁରା ଭିଜିବୁଲ୍ ହେଇଯାଏ। ତ ମୁଁ ତାକୁ ପୁରା ଭଲ ଭାବରେ କ୍ଲିନ୍ କରିଦେଇଛି। ଆଉ ଏଇଠି ଯାହା ବି ଜିନିଷ ବକ୍ସରେ ରଖିବା କଥା, ତାକୁ ସେଥିରେ ରଖିଦେଉଛି, ସୋ that କି ଗୋଟେ ଜାଗାରେ ଖୋଜିଲେ ସବୁ ଠିକ୍ସେ ମିଳିଯିବ। ଆଉ ବୁକ୍ସରେ ବି ବହୁତ ସାରା ଡଷ୍ଟ ରହିଯାଇଛି, ତ ମୁଁ ତାକୁ ବି ଏଇଠି ୱାଇପ୍ କରିଦେଉଛି ଟିକେ। ସୋ ଚାଲନ୍ତୁ, ଏବେ ବୁକ୍ସକୁ ସବୁ ନ୍ୟୁ ୱେରେ ଆରେଞ୍ଜ କରିକି ରଖିବା। ମୁଁ ଏଇଠି ବୁକ୍ସ ଷ୍ଟାଣ୍ଡକୁ ୟୁଜ୍ କରୁଛି। ୟାକୁ ମୁଁ ଆଇକିଆରୁ ନେଇକି ଆସିଥିଲି। ଆଉ ଏଥରକ ବୁକ୍ସ ଟିକେ ଆଗକୁ ରଖୁଛି, ସୋ that କି ଭିଜିବୁଲ୍ ହେବ ଆଉ ଦେଖିବାକୁ ବି ସୁନ୍ଦର ଲାଗିବ। ସବୁଠୁ ତଳ ସେଲ୍ଫରେ ମୁଁ ଦୁଇଟା ବକ୍ସ ଏମିତି ରଖିଛି, ଯେଉଁଥିରେ ଗୋଟେଥିରେ ପିହୁର ସନଗ୍ଲାସ୍, ଏମିତି ସବୁ ଛୋଟ ଛୋଟ ଆଇଟମ୍ ଅଛି। ଆଉ ଏଠି ଗୋଟେ ସାଇଡ଼୍ରେ ମୁଁ ଲ୍ୟାମ୍ପ ଗୋଟେ ରଖିଦେଇଛି। ଆଉ ପୁରା ଟପ୍ରେ ମୁଁ ଏଠି ଗଣେଶଙ୍କୁ ବସେଇଛି ଆଉ ସାଇଡ଼୍ରେ ଗୋଟେ ଫ୍ଲାୱାର ଭେସ୍ ରଖିଦେଇଛି, କ୍ୟାଣ୍ଡେଲ୍ ରଖିଦେଇଛି। ସେଇଠି ପୁରା କ୍ଲିନିଂ କାମ ସରିଗଲା। ମୁଁ ବୁକ୍ସକୁ ବହୁତ ସୁନ୍ଦର ଭାବରେ ରିଆରେଞ୍ଜ କରିଦେଇଛି। ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟରେ ଜଣେଇବେ। ଏବେ ମୁଁ ଏଇ ବେଡ଼ସିଟ୍କୁ ବି ଚେଞ୍ଜ କରିଦେବି, କାରଣ ଏଥିରେ ସବୁ ଡଷ୍ଟ, ବୁକ୍ସ ଗୁଡ଼ାକ ଯେଉଁ ରଖିଥିଲି, ତାର ସବୁ ଡଷ୍ଟ ସବୁ ଲାଗିକି ରହିଛି। ତ ମୁଁ ଏ ବେଡ଼ସିଟ୍କୁ ବି ଚେଞ୍ଜ କରିଦେବି। ମୋ ପାଖରେ ଗୋଟେ ଏକ୍ସଟ୍ରା ଫଟୋ ଫ୍ରେମ୍ ଅଛି, ଯେଉଁଥିରେ କି କୌଣସି ଫଟୋ ଏପର୍ଯ୍ୟନ୍ତ ରଖା ହେଇନି। ସୋ ମୁଁ ଭାବିଲି କି ଗୋଟେ A4 size ପେପରରେ ମୁଁ କିଛି ଗୋଟେ ଲେଖିକି ସେଥିରେ ଲଗେଇଦେବି ଆଉ ତାକୁ ବୁକ୍ ସେଲ୍ଫରେ ରଖିବି, ସୋ that କି ଗୋଟେ ଗୁଡ୍ ଭାଇବ୍ସ ଦେବ। ଇନ୍ ବିଟୱିନ୍ ପିହୁର ଟାଇମ୍ ହେଇଯାଇଥିଲା, ତ ପିହୁ ବି ପଳେଇ ଆସିଛି ଏଠି। ଆଉ ମୁଁ ତାକୁ ତାର ହାତ ସେ ଧୋଇ ସାରିଛି ଆଉ ମୁଁ ତାକୁ ଏଠି ଆପଲ୍ ଦେଉଛି ଖାଇବା ପାଇଁ। ଆଉ ଏଠି ମୁଁ ସେ ଯେଉଁ ପେପରରେ ଲେଖିଥିଲି, ତାକୁ ଡ୍ରାଏ ହେବା ପାଇଁ ଛାଡ଼ି ଦେଇଥିଲି। ତ ଏବେ ଡ୍ରାଏ ହେଇଯାଇଛି ଆଉ ଏବେ ତାକୁ ଏଗେନ୍ ମୁଁ ସେଇ ଫଟୋ ଫ୍ରେମ୍ରେ ଲଗେଇ ଦେଉଛି। Do what you love. ଆମକୁ ଯେଉଁ ଜିନିଷଟା, ଯେଉଁ କାମଟା ଭଲ ଲାଗେ, ଆମେ ଯେତେବେଳେ ସେଇ କାମଟା କରୁ, ତ ଆମକୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ମିଳେ ଆଉ ସେ ସାଟିସ୍ଫ୍ୟାକ୍ସନ୍ରୁ ହିଁ ଆମର ଇନର୍ ହ୍ୟାପିନେସ୍ଟା ଆସିଥାଏ। ପିହୁକୁ ଡ୍ୟାନ୍ସ କ୍ଲାସ୍ରେ ଛାଡ଼ିକି ଆସିଲା ବେଳକୁ ଆଜି ମାର୍କେଟ ବସିଥିଲା, ତ ମୁଁ ଏଇ ମୁଢ଼ି ନେଇକି ଆସିଛି। ଦେଖନ୍ତୁ, ଏଇଟା ହେଲା ଗହମର ମୁଢ଼ି, ଗହମରୁ ତିଆରି ହେଇଛି। ଆଉ ଏଇଟା ହେଲା ବାସୁମତୀ ରାଇସ୍, ବାସୁମତୀ ଚାଉଳରୁ ବନା ହେଇଛି। ସୋ କେତେ ଲମ୍ବା ଲମ୍ବା ହେଇଛି ଦେଖନ୍ତୁ। ତ ପିହୁକୁ ଏଇଟା ଆଜ୍ ଏ ସ୍ନାକ୍ସ ବହୁତ ପସନ୍ଦ, ତ ମୁଁ ସେଥିଲାଗି କିଣିକି ଆଣିଛି। ବାହାରେ ବର୍ଷା ହେଉଛି ଆଉ ମୁଁ ଏଇଠି ଘରେ ଓନିଅନ୍ ପକୋଡ଼ି ବନେଇବା ପାଇଁ ଯାଉଛି। ସୋ ଏଇଠି ପିଆଜ ପକୋଡ଼ି ପାଇଁ ମୁଁ ଏମିତି ପିଆଜକୁ ଟିକେ ମୋଟା କରିକି କାଟି ଦେଇଛି। ଏଥିରେ ଅଦା ରସୁଣ ପେଷ୍ଟ, ଦେନ୍ କରି ଲିଭ୍ସ, ହଳଦୀ, ଲଙ୍କାଗୁଣ୍ଡ, ଦେନ୍ ଜିରା ଟିକେ ପକେଇଛି ଆଉ ସଲ୍ଟ ବି ପକେଇ ଦେଇଛି। ଆଉ ୟାକୁ ଭଲ ଭାବରେ ଏବେ ମିକ୍ସ କରିଦେବା। ଦେନ୍ ମୁଁ ଏଥିରେ ଟିକେ ବେସନକୁ ଆଡ଼୍ କରିବି ଆଉ ଟିକେ ଚାଉଳ ଗୁଣ୍ଡକୁ ଆଡ଼୍ କରିବି, ସୋ that କି ଟିକେ କ୍ରିସ୍ପି ରହିବ। ବାସ୍, ଏଇଠି ବହୁତ ବଢ଼ିଆ ଭାବରେ ଗୋଳା ହେଇଗଲା। ଆଉ ଏବେ ଏଥିରେ ମୁଁ ଟିକେ ଟିକେ ବେସନ ଆଡ଼୍ କରିବି।
ଏଇଠି ପକୋଡ଼ି ରେଡ଼ି ହେଇଗଲା। ଆଉ ମୋତେ ପକୋଡ଼ି ସହିତ ସସ୍ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ଏଇଠି ଦେଖନ୍ତୁ, ବର୍ଷା ହେଉଛି ଏବେ ବି। ଆଉ ମୁଁ ଏବେ ଯାଉଛି ପିହୁକୁ ଆଣିବା ପାଇଁ। ବର୍ଷା ହେଉଛି, ସେଥିଲାଗି ମୁଁ ଗାଡ଼ି ନେଇକି ଯାଉନି, ବାସ୍ ଚାଲି ଚାଲି ଯାଉଛି। ଆଉ ଏଇଠି ଦେଖନ୍ତୁ, ପୁରା ଦୁଇ ସାଇଡ଼୍ରେ ମାର୍କେଟ ବସିଛି। ଆଜି ଆକ୍ଚୁଆଲି ୱେଡ଼ନେସଡେ ମାର୍କେଟ ଆମର ବସିଥାଏ। ୱିକଲି ଟୁ ଟାଇମ୍ସ ମାର୍କେଟ ବସେ, ୱେଡ଼ନେସଡେ ଆଉ ସାଟରଡେ। ଆଉ ଦେଖନ୍ତୁ, କେତେ ସାରା ମାର୍କେଟ ପୁରା। ସବୁ ଭେଜିଟେବଲ୍ ମୋତେ ଏଇଠି ହିଁ ମିଳିଯାଏ, ତ ମୁଁ ସବୁବେଳେ ୱେଡ଼ନେସଡେ ମାର୍କେଟରୁ ହିଁ ଆଣେ। ଏବେ ଲୋକ କେହି ନାହାନ୍ତି, ବର୍ଷା କମିଲେ ପୁଣି ବହୁତ ଭିଡ଼ ହେଇଯିବ ଏଇ ଜାଗା ଗୁଡ଼ାକ। ସୋ ପିହୁକୁ ଆଣିକି ତାକୁ ଗାଧୁଆ ପାଧୁଆ ସାରିକି ସନ୍ଧ୍ୟା ପୂଜା ଦିଆ ହେଇସାରିଲାଣି, ସେ ପ୍ରେୟାର ବି କଲା। ଆଉ ଏବେ ତାକୁ ମୁଁ ସ୍ନାକ୍ସ ଦେଉଛି, ତାର ଫେଭରାଇଟ୍ ମୁଢ଼ି। ଆଉ ଏଠି ଆଜି ପକୁଡ଼ି ଦେଇଛି। ସେ ପକୁଡ଼ି ନର୍ମାଲି ଖାଏନି, ବଟ୍ ଆଜି ମୁଁ ଦେଇଛି ତାକୁ ଖାଇବା ପାଇଁ। ସୋ ଏବେ ପିହୁକୁ ପଢ଼େଇବା ଟାଇମ୍ ହେଇଗଲା। ସ୍ଲୋଲି ସ୍ଲୋଲି ନିଜ ରୁଟିନ୍କୁ ମୁଁ ବ୍ୟାକ୍ କରିଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। Till then, bye, take care and thank you very much.